ଜୟ ହିନ୍ଦ ଫ୍ରେଣ୍ଡସ୍। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏମିତି ଏକ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ସ୍ୱଦେଶୀ ରୂପେ ଡେଭଲପ କରିଛି, ଯାହାକି ଭାରତୀୟ ବାୟୁସେନାର ଫାୟାର ପାୱାରକୁ ଅନେକ ଗୁଣ ବୃଦ୍ଧି କରିବା ସହିତ ସଠିକ ଲୋକେସନର ଜାନକାରୀ ହାସଲ କରିପାରିବ। ଆଗାମୀ ଦିନରେ ଏହି ଟେକ୍ନୋଲୋଜିକୁ ଏଏମସିଏ ଏବଂ ଟିଡିବିଏଫ୍ ଫାଇଟର ଜେଟ୍ରେ ବ୍ୟବହାର କରାଯିବ। ଏହି ଟେକ୍ନୋଲୋଜିକୁ ବର୍ତ୍ତମାନ ସୁଦ୍ଧା ରୁଷିଆ, ଆମେରିକା ଏବଂ ୟୁରୋପର କିଛି ଦେଶ ବ୍ୟବହାର କରିଥାନ୍ତି, କିନ୍ତୁ ଆଜି ଏହି ଟେକ୍ନୋଲୋଜିକୁ ଏଚ୍ଏଏଲ୍ ସ୍ୱଦେଶୀ ରୂପେ ତିଆରି କରିନେଇଛି। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଫାଇଟର ଜେଟ୍ର ଡିଜିଟାଲ ମ୍ୟାପ୍ ବିଷୟରେ କହୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତୀୟ ବାୟୁସେନା ନିଜକୁ ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ କରିବା ପାଇଁ ସର୍ବଦା ପ୍ରୟାସରତ ରହିଥାଏ। ଏହି ଟେକ୍ନୋଲୋଜି ଫ୍ୟୁଚରରେ ଆମ ପାଇଲଟଙ୍କ ପାଇଁ ବିଶେଷ ସହାୟକ ହେବ। ଏହି ଟେକ୍ନୋଲୋଜିର ବ୍ୟବହାର ସେତେବେଳେ କାମରେ ଆସିବ, ଯେତେବେଳେ ଆମ ଫାଇଟର ଜେଟ୍ ଶତ୍ରୁ ଦେଶର ଫାଇଟର ଜେଟ୍ ସହିତ ଡଗ୍ ଫାଇଟ୍ କରୁଥିବ। ସେହି ସମୟରେ ଯଦି ଆମ ଫାଇଟର ଜେଟ୍ ନିଜର ଲୋକେସନରୁ ଅନ୍ୟତ୍ର ଚାଲିଯାଏ, ସେହି କଣ୍ଡିସନରେ ଆମ ପାଇଲଟଙ୍କୁ ଏହି ଡିଜିଟାଲ ମ୍ୟାପ ବିଶେଷ ସାହାଯ୍ୟ କରିବ ଏବଂ ଫାଇଟର ଜେଟ୍କୁ ନିଜ ଲୋକେସନରୁ ପଥଭ୍ରଷ୍ଟ କରିବ ନାହିଁ, ଠିକ୍ ଯେମିତି ଆମ ଫାଇଟର ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ ସମ୍ମୁଖୀନ ହୋଇଥିଲେ। ଏହାଛଡ଼ା ଏହି ଟେକ୍ନୋଲୋଜିର ବ୍ୟବହାର ସେତେବେଳେ କରିପାରିବା, ଶତ୍ରୁ ଦେଶ ଯେତେବେଳେ ନିଜ ଫାଇଟର ଜେଟ୍ରୁ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ସାହାଯ୍ୟରେ ଜାମ୍ କରିବାକୁ ଚେଷ୍ଟା କରିବ, ସେତେବେଳେ ଆମ ଫାଇଟର ଜେଟ୍ ନିଜ ଲୋକେସନରୁ ପଥଭ୍ରଷ୍ଟ ହେବ। ସେହି କଣ୍ଡିସନରେ ଏହି ଫାଇଟର ଜେଟ୍ ଡିଜିଟାଲ ମ୍ୟାପ ସାହାଯ୍ୟରେ ନିଜର ସଠିକ ଲୋକେସନରେ ପହଞ୍ଚି ପାରିବ, ଯାହାଫଳରେ ଆମ ଫାଇଟର ଜେଟ୍ କ୍ରାଶରୁ ବଞ୍ଚିଯିବ। ଆଗାମୀ ଦିନରେ ଆମ ଭାରତୀୟ ବାୟୁସେନାରେ ଥିବା ସମସ୍ତ ଫାଇଟର ଜେଟ୍ରେ ଏହି ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏହି 3D ମ୍ୟାପର ସମସ୍ତ ଟେକ୍ନୋଲୋଜି ଅର୍ଥାତ୍ ସଫ୍ଟୱେୟାର ଏବଂ ହାର୍ଡୱେୟାରକୁ ଏଚ୍ଏଏଲ୍ ନିଜେ ସ୍ୱଦେଶୀ ରୂପେ ଡେଭଲପ କରିଛି। ଏହି ଟେକ୍ନୋଲୋଜିର ସବୁଠାରୁ ଖାସ୍ ତଥ୍ୟ ହେଲା, ଯେତେବେଳେ ଆମ ଫାଇଟର ଜେଟ୍ ଆକାଶରେ ଥିବ, ସେତେବେଳେ 3D mapping ଜରିଆରେ ଫାଇଟର ଜେଟ୍କୁ ନୂଆ ଲୋକେସନ ଦେଇପାରିବା। ଏହାର ଫାଇଦା ସେତେବେଳେ ହେବ, ଆମ ଫାଇଟର ଜେଟ୍ ଶତ୍ରୁ ଦେଶର ଫାଇଟର ଜେଟ୍ ସହିତ ଲଢେଇ କରୁ କରୁ ନିଜ ଲୋକେସନରୁ ପଥଭ୍ରଷ୍ଟ ହେବ ଏବଂ ଶତ୍ରୁ ଦେଶର ରାଡାର ଯଦି ଆମ ଫାଇଟର ଜେଟ୍କୁ ଡିଟେକ୍ଟ କରିନିଏ, ସେତେବେଳେ ଏହି 3D ଡିଜିଟାଲ ମ୍ୟାପ ଜରିଆରେ ନିଜ ଦେଶକୁ ଫେରିବା ପାଇଁ ସଠିକ ଲୋକେସନ ନିର୍ଣ୍ଣୟ କରିପାରିବ। ଏହି ଡିଜିଟାଲ ମ୍ୟାପ ଜରିଆରେ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ ଠାରୁ ଫାଇଟର ଜେଟ୍କୁ ରକ୍ଷା କରାଯାଇପାରେ। ଏହାଛଡ଼ା ସବୁଠାରୁ ଖାସ୍ ତଥ୍ୟ ହେଲା, ଆମ ଫାଇଟର ଜେଟ୍ର ଦୁର୍ଘଟଣା ହେବା ବହୁତ କମ୍ ଦେଖିବାକୁ ମିଳିବ। ଏହି ଟେକ୍ନୋଲୋଜିକୁ ଆଗାମୀ ଦିନରେ ତେଜସ୍ ଫାଇଟର ଜେଟ୍ ଏବଂ ସୁପର ସୁଖୋଇ ପ୍ରୋଗ୍ରାମରେ ବ୍ୟବହାର କରାଯିବ। ଫଳରେ ଆମ ପାଇଲଟଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ରହିବ, ଭୁଲରେ ସୁଦ୍ଧା ନିଜ ବାୟୁସୀମାରୁ ବାହାରକୁ ଯିବେ ନାହିଁ। ଖାସ କରି ଏହି ଡିଜିଟାଲ ମ୍ୟାପ ଆମ ପାଇଲଟଙ୍କୁ ପାହାଡ଼ିଆ ଅଞ୍ଚଳରେ ବିଶେଷ ସହାୟକ ହେବ, କାରଣ ଏହା କକପିଟ୍ ଡିସପ୍ଲେରେ ଲଗାତାର ମ୍ୟାପର ସୁବିଧା ଉପଲବ୍ଧ କରିବ, ଯାହାଫଳରେ ପାଇଲଟ ନେଭିଗେଟ୍ କରିପାରିବ ଏବଂ ଲଗାତାର ଲୋକେସନର ଜାନକାରୀ ମିଳିପାରିବ। ଏହା ସହିତ ପାଇଲଟଙ୍କୁ ଫାଇଟର ଜେଟ୍କୁ କେତେ ଉଚ୍ଚତାରେ ଅପରେଟ୍ କରାଯିବ ଏବଂ କେଉଁ ଦିଗକୁ ଯିବ, ଏ ସମସ୍ତ ଜାନକାରୀ ଡିଜିଟାଲ ମ୍ୟାପ ଦ୍ୱାରା ଜଣାପଡ଼ିଯିବ। ଅଲ୍ଟିମେଟଲି ଭାରି ଉପଯୋଗୀ ଟେକ୍ନୋଲୋଜିକୁ ଏଚ୍ଏଏଲ୍ ଦ୍ୱାରା ଡେଭଲପ କରାଯାଇଛି, କାହିଁକି ନା ଯେକୌଣସି ଫାଇଟର ପାଇଲଟ ପାଇଁ ଭଲ କୌଶଳ ସହିତ ନେଭିଗେସନ ସିଷ୍ଟମ ଏବଂ ଇକ୍ୱିପମେଣ୍ଟ ନିହାତି ଉତ୍ତମ ହେବା ଆବଶ୍ୟକ, କାରଣ କମ୍ବାଟ ସମୟରେ ଯେକୌଣସି ପ୍ରୋବ୍ଲେମ ଯେମିତି ନ ହେବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.